ଅରିନ୍ଦମ ତମର କିଏ? ତମେ ତା ସହିତ ଏତେ ମିଶିଗଲଣି ଯେ ରାତି 1 ପର୍ଯ୍ୟନ୍ତ ତମେ ତା ରୁମ୍ରେ ରହୁଛ। କୋଉ ଇଜ୍ଜତଦାର ଘରର ବୋହୂ ରାତି 1 ପର୍ଯ୍ୟନ୍ତ ପରପୁରୁଷ ପାଖରେ ରୁହେ? ତମେ ଶୁଣିଛ ଏ କଥା କୋଉଠି? ଦେଖିଛ କୋଉଠି?
ମୁଁ ଯାହା ବି କରୁଛି ମୋ ମର୍ଯ୍ୟାଦା ଭିତରେ ରହିକି କରୁଛି ମଣ୍ଟି।
ଆଚ୍ଛା, ମର୍ଯ୍ୟାଦା ଭିତରେ ରହି କରୁଛ। ଦୟାକରି ତମ ମୁହଁରେ ସେ ମର୍ଯ୍ୟାଦା ଶବ୍ଦ ଧରନି ମୋହିନୀ ମ୍ୟାଡାମ, କାରଣ ତମ ଭଳି ନାରୀ ମୁହଁରେ ମର୍ଯ୍ୟାଦାର ମର୍ଯ୍ୟାଦା ହାନି ହେଇଯିବ। ସିଆଡ଼େ କାହିଁ ଚାହୁଁଛ? ଇଆଡ଼େ ମୋ ମୁହଁକୁ ଚାହଁ, ସିଧା ସିଧା କୁହ, ଏବେ ଭୋଳା କାକାଠୁ ସାଙ୍ଗେ ସାଙ୍ଗେ ମାଡ଼ ଖାଇକି ଫେରୁଛ ନା? ଯଦି ତମ ମର୍ଯ୍ୟାଦାଟା ତମେ ଠିକ ଭାବେ ତୁଲଉଥାନ୍ତ, ତାହେଲେ ଏମିତି କଥା କେବେ ବି ହେଇନଥାନ୍ତା।
ତମେ ଯେତିକି ଭାବୁଛ ମୁଁ ସେତିକି ତଳକୁ ଖସି ଯାଇନି ମଣ୍ଟି। ତା ଛଡ଼ା ମୁଁ ତମକୁ ସେସବୁ ବୁଝାଇ ପାରିବିନି।
ବୁଝିବା ପାଇଁ ତମେ ମତେ ସେଭଳି ସୁଯୋଗ ଦେଲଣି ବି କୋଉଠି? ତମେ ମୋ ସହିତ ଏମିତି ନୀଚ ହରକତ କରୁଛ ଯାହା ଗୋଟେ ପତ୍ନୀ ଗୋଟେ ପତି ବିରୁଦ୍ଧରେ ସେମିତି ଚିନ୍ତା ବି କରିବା ଉଚିତ ନୁହେଁ।
କଣ କହିଲ, କଣ କହିଲ? ପତି? ତମେ ନିଜକୁ ମୋର ପତି ବୋଲି ଭାବି ପାରୁଛ? ତମେ ଆଜି ପର୍ଯ୍ୟନ୍ତ ମୋ ସହିତ କେବେ ସେମିତି ବ୍ୟବହାର କରିଛ? ଆଉ ଗୋଟେ କଥା କୁହ, ତମେ କେବେ ତମ ପତି ପଣିଆର କର୍ତ୍ତବ୍ୟ ନିଭେଇଛ? ତାଳି କେବେ ଗୋଟେ ହାତରେ ବାଜେନି ମଣ୍ଟି। ତାଳି ବାଜିବାକୁ ହେଲେ ଦିଟା ହାତର ଦରକାର ସବୁବେଳେ ପଡ଼ିଥାଏ। ଆଉ ଠିକ ସେମିତି ଗୋଟେ ସମ୍ପର୍କ ତୁଲେଇବାକୁ ହେଲେ ଉଭୟ ପକ୍ଷରୁ ଚେଷ୍ଟା ରହିବା ନିହାତି ଦରକାର।
ତାମାନେ ତମେ ଗୋଟେ ପରପୁରୁଷ ସହିତ ଏତେ ରାତି ପର୍ଯ୍ୟନ୍ତ ରହିବ ଆଉ ତମକୁ କେହି କିଛି ବି କହିବେନି, ଏଇଆ ତ?
ମୁଁ ସେଠି ଏକୁଟିଆ ନଥିଲି ମଣ୍ଟି, ସେଠି ମୋ ସାଙ୍ଗରେ ଆଳି ଆଣ୍ଟି ବି ଥିଲେ।
ଓଫୋ, ଆଳି ଆଣ୍ଟି, ଆଳି ଆଣ୍ଟି, ଆଳି ଆଣ୍ଟି। ତମେ ଦିନକୁ ଯେତିକି ଥର ଆଳି ଆଣ୍ଟିଙ୍କ ନାଁ ଜପ କରୁଛ ନା, ସେତିକି ଥର ଯଦି ରାମ ନାମ ଜପ କରନ୍ତ, ଏତେବେଳକୁ ତମର ମୁକ୍ତି ହେଇସାରନ୍ତାଣି। ଦିନେ ନା ଦିନେ ଏ ଆଳି ଆଣ୍ଟି ତ ବୁଡ଼ିବେ ହିଁ ବୁଡ଼ିବେ, ତା ସାଙ୍ଗରେ ତମେ ବି ବୁଡ଼ିବ। ସେତେବେଳକୁ ତମକୁ କେହି ବି ଉଦ୍ଧାର କରିପାରିବେନି, କେହି ବି ନୁହେଁ। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ, ନିଜ ରାସ୍ତା ବଦଳେଇ ଦିଅ, ନହେଲେ ଏସବୁ କାମ ପାଇଁ ତମକୁ କେବେ ବି କ୍ଷମା ମିଳିବନି।
ମୁଁ ତମଠୁ ମୋ ରାସ୍ତା କେବେଠାରୁ ବଦଳେଇ ସାରିଛି ମଣ୍ଟି, ଆଉ ଏବେ ବି ମୁଁ ତମଠୁ ଅଲଗା ରାସ୍ତାରେ ଅଛି। ତେଣୁ ଦୟାକରି ଏସବୁ ବେକାର କଥା ଛାଡ଼ ଆଉ ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଶୁଣ, ମୋ ପୁରା ଦେହ ମୁଣ୍ଡ ଦରଜରେ ଥରୁଛି, ତେଣୁ ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି। ପ୍ଲିଜ୍ ମୋତେ ଡିଷ୍ଟର୍ବ କରିବନି।
ଏ ମୋହିନୀ ଯଦି ମୋ ଜୀବନରେ ଆସିନଥାନ୍ତା, ତାହେଲେ ଏତେବେଳକୁ ମୁଁ ବହୁତ ଶାନ୍ତିରେ ଥାନ୍ତି। ତାଙ୍କୁ ମୋ ଜୀବନରେ ସାମିଲ କରି ବହୁତ ବଡ଼ ଭୁଲ କରିଛି ମୁଁ। ଇଏ ତ କେବେ ବଦଳିବେନି, କିନ୍ତୁ ୟାଙ୍କ ପାଇଁ ମୋ ଜୀବନଟା ନିଶ୍ଚୟ ବଦଳିଯିବ।
ତମେ ମୋ ପାଖକୁ ଆସି କେତେ ନିଶ୍ଚିନ୍ତ ହେଇ ଶୋଇଯାଇଛି ଦିଗ୍ବିଜୟ, କିନ୍ତୁ ଜଣା ନାହିଁ କାହିଁକି ମୋ ଆଖିକୁ ନିଦ ହିଁ ଆସୁନି। କାଲି ଅରିନ୍ଦମ ସାଙ୍ଗରେ କ'ଣ ହବ କେଜାଣି। ବାସ୍ ପ୍ରଭୁ, କେବଳ ଗୋଟିଏ ପ୍ରାର୍ଥନା, ଯାହା ବି ହବ ଯେମିତି ଭଲ ହଉ। ଏପର୍ଯ୍ୟନ୍ତ ମୁଁ ଘରେ କାହାରିକୁ ବି ଦିଗ୍ବିଜୟଙ୍କ ବିଷୟରେ ଜଣେଇନି କି ଅରିନ୍ଦମ ସାଙ୍ଗରେ କାଲି ଆମେ ଯେଉଁ ସଉଦା କରିବାକୁ ଯାଉଛୁ ତା ବିଷୟରେ ମଧ୍ୟ ମୁଁ କାହାରିକୁ କିଛି ବି ଜଣେଇନି। ବାସ୍ କାଲି ପ୍ରପର୍ଟିର ପେପର ଯଦି ଭଲରେ ଭଲରେ ଆମ ହାତକୁ ଫେରିଆସେ, ତାହେଲେ କାଲି ଅରିନ୍ଦମ ପାଖରୁ ଫେରିଲା ପରେ ସବୁ କଥା ମୁଁ ଘରେ ସମସ୍ତଙ୍କ ଆଗରେ କହିଦେବି। ସତରେ ଦିଗ୍ବିଜୟଙ୍କୁ ସାମ୍ନାରେ ଦେଖି କେତେ ଖୁସି ନ ହେବେ ସମସ୍ତେ। ଏକଥାକୁ ଆଜି ପର୍ଯ୍ୟନ୍ତ ମୁଁ କାହିଁକି ଲୁଚେଇ ରଖିଥିଲି ସମସ୍ତେ ବୁଝିପାରିବେ ସେତେବେଳେ। ହେ ମା, କାଲି ସକାଳ ହେବା ମାତ୍ରେ ମୁଁ ଘରୁ ବାହାରି ଯିବି। କାଲି ଦିନରେ ଯେମିତି ମୋର ଶୁଭରେ ଶୁଭରେ କଟିଯାଉ।
ମଣ୍ଟି, ବରୁଣ, ଯାହା ଆମେ ପ୍ଲାନ୍ କରିଥିଲେ ଠିକ୍ ସେଇଆ ହେବା ଦରକାର ହେଲା। ମୋର ପୁରା ବିଶ୍ୱାସ ଦିଗ୍ବିଜୟ ଆସି ଠିକ୍ ସମୟରେ ପହଞ୍ଚିଯିବେ। ତମେ ତମ ରାସ୍ତାରେ ଯାଅ, ମୁଁ ଭିତରକୁ ଯାଇ ଅରିନ୍ଦମକୁ ଅପେକ୍ଷା କରୁଛି।
ବରୁଣ, ଭାଉଜ ତ ଭିତରକୁ ଗଲେ, ଏବେ ଆମକୁ ଆମ କାମ କରିବାକୁ ପଡ଼ିବ।
ଏ ମଣ୍ଟି, ଅଲ୍ the best. ଆଜି ଆମେ ନିଶ୍ଚୟ ଜିତିବା।
ଆଳି ମ୍ୟାଡ଼ାମ, ମୋହିନୀ ମ୍ୟାଡ଼ାମ, ଆପଣ ଦୁଇ ଜଣ ଏଠି ଲୁଚି ଯାଆନ୍ତୁ। ଅପରାଜିତା ଆଉ ଲିପିକୁ ଛାଡ଼ି ୟା ଭିତରକୁ ଯିଏ ବି କେହି ଆସୁନା କାହିଁକି, ତମେ ଦୁଇ ଜଣ ମୋତେ ସାଙ୍ଗେ ସାଙ୍ଗେ ଖବର ଦେବ।
ଆଲୋ ହେଇ, ଏମାନେ ଏଠି କଣ କରୁଛନ୍ତି କିଲୋ? ଏ ଆଙ୍କୁ ଆମେ ଶୁଆଇଦବା। ହଁ, ଚାଲ ନା, ଏମାନଙ୍କୁ ଶୁଆଇଦବା।
ହେଇ, କିଏ ତମମାନେ? ତମେ ଦି ଜଣ ଏଠି କଣ କରୁଛ?
ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ କହିଦଉଛି। ଆମମାନଙ୍କୁ ଛୁଇଁବାକୁ ବି ଚେଷ୍ଟା କରିବନି। ରୁହ, ମୁଁ ଅରିନ୍ଦମକୁ ଡାକୁଛି। ଅରିନ୍ଦମ,
ଅରିନ୍ଦମ!
ଏ ଲିପି ଏଠି ଏକୁଟିଆ କ'ଣ କରୁଛନ୍ତି? କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ଲିପି ଯେଉଁଭଳି ଡରକୁଳି ଝିଅ, ଅପରାଜିତାଙ୍କ ବିନା ସିଏ ଟିକେ ଏକା ଆସିବା କେବେ ବି ସମ୍ଭବ ନୁହଁ। ଯାଏ ଦେଖେ।
ଅରିନ୍ଦମ, ତରବରିଆ କାହିଁ ହଉଛୁ?
ଲିପିକି ନେଇକି ଯିବାର ଅଛି ତ, ତୁ ଯାଉନୁ, ଯା ଯା। ତା ଆଗରୁ ଏଇ ଯୋଉ ଓଝା ପରିବାର ପ୍ରପର୍ଟି ଫପର୍ଟି ଦେଇ ଦେଇକି ଯା।
ଗୁର୍ଖା, ତୁ ପୁଣି ନର୍ମାଲ ଡ୍ରେସ୍ରେ?
ହଁ, ମୁଁ ଖାଲି ମୁଁ ନା କ'ଣ, ଏଇଠି ଆଡ଼ଭୋକେଟ୍ ବାବୁ ଆସିଛନ୍ତି, ଏଇ ଆଡ଼ଭୋକେଟ୍ ହରିବାବୁ।
ତମେ ଦି ଜଣ ଏଠିକି କେମିତି ଆସିଲ? ତା ମାନେ ଅପରାଜିତା ମୋତେ ଧୋକା ଦେଇଛନ୍ତି। ଗୁର୍ଖାକୁ ପୋଲିସ ଘର ଜଗେଇଛି ଆଉ ଅପରାଜିତା ଏଠିକି ଓକିଲ ସାଙ୍ଗରେ ଗୁର୍ଖାକୁ ପଠେଇଛନ୍ତି, ମାନେ ଏସବୁ କଥା ପୋଲିସ ଜାଣତରେ ହେଉଛି। ଆଚ୍ଛା, ଠିକ ଅଛି, ଏ ଅରିନ୍ଦମକୁ ଧୋକାଦାରୀର ଜବାବ ବହୁତ ଭଲ ଭାବରେ ଦେଇ ଆସେ। ଖବରଦାର କହିଦେଲି, ମୋ ପାଖକୁ କେହି ବି ଯଦି ଆସିବାକୁ ଚେଷ୍ଟା କର, ତାହେଲେ ମୁଁ ଏ ଲିପିଙ୍କୁ ଗୁଳି ମାରିଦେବି।
ସକାଳୁ ଏ ପର୍ଯ୍ୟନ୍ତ ହେଇଗଲା, ଘରୁ ବରୁଣ, ମଣ୍ଟି, ଅପରାଜିତା, ଆଳି, ମୋହିନୀ, ଅରିନ୍ଦମ ଏମାନଙ୍କର କାହାର ବି ଦେଖା ନାହିଁ। ଆଉ ସେମାନଙ୍କର ଫୋନ୍ ସୁଇଚ୍ ଅଫ୍। ସେମାନେ କୁଆଡ଼େ ଗଲେ କ'ଣ କଲେ କିଛି ବି ଖୋଜ ଖବର ନାହିଁ। ଏବେ ସେ ଅରିନ୍ଦମ ଏମାନଙ୍କ ସହିତ କିଛି ଖେଳ ଖେଳିଛି ନା ତା ଭିତରେ ଆଉ କିଛି ଅଛି, ସେ କଥା ଆମେ କେମିତି ଜାଣିବା? ଏ ଘର ଉପରକୁ କି ବିପଦ ପଡ଼ିଲା ମୁଁ କିଛି ବି ବୁଝିପାରୁନି।
ଏ ସବୁ ପଛରେ ନିଶ୍ଚୟ ଭାଉଜଙ୍କର ହିଁ ହାତ ଅଛି ମାମା। ସେ ନିଶ୍ଚୟ ଜାଣିଶୁଣି କିଛି ନା କିଛି କରିଥିବେ। ଖାସ୍ ତାଙ୍କରି ପାଇଁ ଆଜି ଭାଇ ଆମ ପାଖରେ ନାହିଁ, ଆଉ ଖାସ୍ ତାଙ୍କରି ଯୋଗୁଁ ଆଜି ପରିବାରଟା ଅଧା ହେଇଗଲାଣି। ସବୁବେଳେ ସବୁ କଥାରେ ତାଙ୍କର ଆଗରେ ଚାଲିବା ଗୋଟେ ଅଭ୍ୟାସ ହେଇଗଲାଣି। ଆରେ କ'ଣ ଦରକାର ଥିଲା ସେ ଅରିନ୍ଦମ ସାଙ୍ଗରେ ଲାଗିବା? କ'ଣ ଦରକାର ଥିଲା ତା ସ୍ତ୍ରୀକୁ ତା ପାଖରୁ ଛଡ଼େଇ ଆଣିବା? ଆରେ ଦୁନିଆରେ କେତେ ଲୋକ ଏମିତି ନିର୍ଯାତନା ସହିକି ଚଳି ଆସୁଛନ୍ତି ମାମା, କେତେ ଲୋକଙ୍କ କଥା ବୁଝିବେ ସିଏ? କେତେ ଲୋକଙ୍କ ଆଗରେ ଭଲ ଲାଗି ଦେଖେଇ ହେବେ? ମତେ ତ ଲାଗୁଛି ଭାଉଜ ବରୁଣ ଆଉ ମଣ୍ଟି ସାଙ୍ଗରେ ମିଶି ସେ ଅରିନ୍ଦମ, ଆଳିଆଣ୍ଟି ଆଉ ମୋହିନୀକୁ କୁଆଡ଼େ ଉଠେଇ ନେଇଛନ୍ତି। ଯଦି ସେଠି ତାଙ୍କ ଭିତରେ କିଛି ହାତାହାତି ହୁଏ ତାହେଲେ କାହାର କ'ଣ ହବ ନ ହବ ସେ କଥା ମୁଁ କିଛି କହିପାରୁନି, କିନ୍ତୁ ଯଦି ବରୁଣଙ୍କର କିଛି ହେଇଯାଏ ତାହେଲେ ଭାଉଜ ଫାଉଜ ମୁଁ କିଛି ଶୁଣିବିନି, କହିଦଉଛି। ଏ ଘରେ ମୁଁ ନିଆଁ ଲଗାଇଦେବି। ତମେ ମାନେ ସବୁ କଥାରେ ତାଙ୍କୁ ସପୋର୍ଟ କରି ଆସୁଛ ନା? ଦେଖ ଏବେ କ'ଣ ହେଲା ଶେଷରେ।
କିନ୍ତୁ କାୟା, ଅପରାଜିତା ଏସବୁ କରିଛି ବୋଲି ତୁ କେମିତି କହିପାରୁଛୁ?
କହିପାରୁଛି ଏଇଥିପାଇଁ, କାରଣ କାଲି ରାତି 12:30 ପର୍ଯ୍ୟନ୍ତ ଭାଉଜ ବରୁଣ ମଣ୍ଟିକୁ ପାଖରେ ବସି ମିଟିଂ କରୁଥିଲେ। ପଚାରିଲାଠୁ ବରୁଣ କହିଲେ କି ଭାଉଜ କାଲି ଘରର ମଙ୍ଗଳ ପାଇଁ ଆଉ ଭାଇକୁ ଘରକୁ ଫେରେଇ ଆଣିବା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ଯାଉଛନ୍ତି, ମାନେ ଆଜି। ତାହେଲେ ଏଇ ସବୁର ନାଟର ଗୋବର୍ଦ୍ଧନ ଭାଉଜ ନୁହେଁ ତ ଆଉ କିଏ?
ହେ ଭଗବାନ, ସେ ଅରିନ୍ଦମ ଗୋଟେ ମଣିଷ ନୁହଁ, ଗୋଟେ ରାକ୍ଷସ। ତା ସାଙ୍ଗରେ ଲଢ଼େଇ କରୁ କରୁ ଯଦି ଅପରାଜିତାର କିଛି ହେଇଗଲା ତାହେଲେ?
ତମକୁ ଭାଉଜଙ୍କ ପାଇଁ ଚିନ୍ତା ଲାଗୁଛି ମାମା, ବରୁଣ ଆଉ ମଣ୍ଟିଙ୍କ ପାଇଁ ନୁହଁ?
ଆରେ ସମସ୍ତଙ୍କ ପାଇଁ ତ କହୁଛି ମୁଁ, ସମସ୍ତେ ତ ଆମ ନିଜର ନା। ବରୁଣ ଆଉ ମଣ୍ଟି ସେ ଅପରାଜିତାକୁ ଭରସା କରି ହିଁ ଏ ଘରୁ ବାହାରିଥିବେ। ତେଣୁ ଯଦି ଅପରାଜିତାର ସେଠି କିଛି ହେଇଯାଏ ତାହେଲେ?
ଅପରାଜିତାର କିଛି ହବନି ସାନ ବୋଉ, କି ସେ ଥିବା ଯାଏଁ ଏ ଘରେ କାହାରି ବି କିଛି ହବା ପାଇଁ ଦବ ନାହିଁ। ସେ ଝିଅଟେ ସତ, କିନ୍ତୁ ବହୁତ ସାହସୀ। ଆନି, କାୟା, ତମେ ବରୁଣ ଆଉ ମଣ୍ଟି ପାଇଁ ଏତେ ବ୍ୟସ୍ତ ହୁଅନି। କାହିଁକିନା ଅପରାଜିତା ଯଦି କିଛି ପ୍ଲାନ୍ କରିକି ଯାଇଛି, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମଙ୍ଗଳ ପାଇଁ କିଛି ପ୍ଲାନ୍ କରିକି ଯାଇଥିବ। ଆମର ବିଶ୍ୱାସ ଯେ ସେ ଥିବା ଯାଏଁ ଆମ ଘର ଲୋକଙ୍କର କାହାରି ବି କିଛି କ୍ଷତି ହେବ ନାହିଁ, ଏମିତିକି ସେ ମୋହିନୀ ଆଉ ଆଳିର ବି ନୁହେଁ।
କିନ୍ତୁ ସେମାନଙ୍କର କାହାର ବି ଫୋନ ଲାଗୁନି ଭାଇ। କାୟା କ'ଣ କହିଲା ଆପଣ ଶୁଣିଲେ ତ? ଅପରାଜିତା ନିଜ ଜୀବନକୁ ବାଜି ଲଗେଇବାକୁ ଯାଇଛି, ତା ମାନେ ଆଜି କିଛି ସେଠି ବଡ଼ ଧରଣର ଅଘଟଣ ଘଟିବ। ତେଣୁ ସେଠି କ'ଣ ହବ କ'ଣ ନାହିଁ ଚିନ୍ତା କରି ମତେ ବଡ଼ ବ୍ୟସ୍ତ ଲାଗୁଛି।
ଏସବୁ ଘଟଣା ଭିତରେ ଆମ ଦିଗ୍ବିଜୟ କେମିତି ସେଠୁ ମୁକ୍ତି ପାଇବ, ଆମ ପୁଅ ସେଠୁ କେମିତି ଆମ ପାଖକୁ ଆସିବ, ମୁଁ ସେ କଥା କିଛି ବୁଝିପାରୁନି। ହେ ପ୍ରଭୁ, ମୋ ପୁଅ।
ତମେ ଚିନ୍ତା କରନି ସାନ ବୋଉ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରିକି ବାସ୍ ଅପେକ୍ଷା କର। କାହିଁକି ନା ଭଗବାନ ଯଦି ତମମାନଙ୍କର ପରୀକ୍ଷା ନେଉଛନ୍ତି ଆଉ ତମମାନଙ୍କୁ ଯଦି ଏତେ କଷ୍ଟ ରଖୁଛନ୍ତି, ତାମାନେ ଭଗବାନ କୋଉଠି ନା କୋଉଠି ତମ ପାଖରେ ବି ଅଛନ୍ତି। ସେ କାହାରି ଅସୁବିଧା କରିବେ ନାହିଁ। ବାସ୍ ତମମାନେ ଧୈର୍ଯ୍ୟ ଧର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଅପରାଜିତା ସମସ୍ତଙ୍କୁ ଧରିକି ଏ ଘରେ 100% ପହଞ୍ଚିବ, କିଛି କାହାରି ହେବାକୁ ସେ ଦେବନି।
ତମେମାନେ ଆଜି ଘରକୁ ଯିବା ଟୋଟାଲି ଭୁଲିଯାଅ। ଆଚ୍ଛା, ତୁ ପୋଲିସର ଲୋକ ନା ଗୁର୍ଖା? ତୁ ଏଠିକି ଆସିଛୁ ମାନେ ମୁଁ 100% ସିଓର ଅପରାଜିତା ପ୍ଲାନ୍ କରି ମୋତେ ପୋଲିସକୁ ଧରିବା ପାଇଁ ଏଠିକୁ ନିଶ୍ଚୟ ସେମାନଙ୍କୁ ଡାକିଛନ୍ତି। ମନେ ମନେ ସିଏ ଭାବି ନେଇଛନ୍ତି ମୋ ପାଖରୁ ପ୍ରପର୍ଟି ପେପର ଛଡ଼େଇ ନେବେ ଆଉ ତା ସଙ୍ଗେ ସଙ୍ଗେ ପୋଲିସକୁ ଡାକି ମୋ ଲିପିଙ୍କୁ ବି ମୋ ପାଖରୁ ଛଡ଼େଇ ନେବେ। କିନ୍ତୁ ନାଇଁ, ମୁଁ ସେମିତି କେବେ ବି କରିବାକୁ ଦେବିନି ଗୁର୍ଖା। ଲିପି ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ମୁଁ ଆଜି ନିଶ୍ଚୟ ଘରକୁ ନେଇକି ଯିବି। ସେଥିପାଇଁ ଦରକାର ପଡ଼ିଲେ ମୁଁ ତମ ଦି ଜଣଙ୍କୁ ବି ରାସ୍ତାରୁ ହଟେଇ ଦେବି।
ଏ ତୁ ସେ ବେକାରିଆ କଥା ଛାଡ଼, ପ୍ରପର୍ଟି ପେପର ଦେ, ଦେ ଦେ ଦେ, ପ୍ରପର୍ଟି ପେପର ଦେ। ଏ ହାତରେ ପ୍ରପର୍ଟି ପେପର ଦେ, ସେ ହାତରେ ଲିପିଙ୍କୁ ନେ, ବାସ୍ କଥା ଶେଷ।
ତୁ କ'ଣ ଭାବୁଛୁ ଗୁର୍ଖା, ଏ ଅରିନ୍ଦମ ବୋକା? ତୁ ମୋତେ କଥାରେ କଥାରେ ଭୁଲେଇ ଦେବୁ ଆଉ ମୁଁ ତତେ ମୋ ପ୍ରପର୍ଟି ପେପର ଦେଇଦେବି? ନାଇଁ, ମୁଁ ଭଲ ଭାବରେ ଜାଣିଛି ଅପରାଜିତା ପୋଲିସକୁ ଏଇଠି କୋଉଠି ନିଶ୍ଚୟ ଲୁଚେଇକି ରଖିଛନ୍ତି। ଆଉ ଥରେ ତମମାନଙ୍କ ହାତରେ ପ୍ରପର୍ଟି ପେପର ଲାଗିଗଲା ପରେ ସେମାନେ ଆସି ମୋତେ ଏଠି କାବୁ କରିନେବେ। କିନ୍ତୁ ତମମାନଙ୍କୁ ମୁଁ ଏ ସୁଯୋଗ କେବେ ବି ଦେବିନି। ଚାଲ ହଟ୍ ମୋ ସାମ୍ନାରୁ। କେହି ବି ଯଦି ମୋ ରାସ୍ତା ଅଟକେଇବାକୁ ଚେଷ୍ଟା କର ତାହେଲେ ମୁଁ ଏ ଲିପିଙ୍କୁ ଗୁଳି ମାରିଦେବି କହୁଛି। ମୋ ସାଙ୍ଗରେ ଧୀରେ ଧୀରେ ଆଗକୁ ଚାଲ ଲିପି। ଯଦି ତମେ କିଛି ବି ଚାଲାକି କରିବାକୁ ଚେଷ୍ଟା କର ତାହେଲେ ତମେ ଭଲ ଭାବରେ ଜାଣିଛ ଏ ଅରିନ୍ଦମ କ'ଣ କରିବ। ଚାଲ।
ପେପର ଜଲ୍ଦି ଚେକ୍ କରନ୍ତୁ ହରିବାବୁ, ଆଉ ଜଲ୍ଦି ଦେଖନ୍ତୁ କି ଏ ପେପର ଅସଲି ନା ନକଲି। ଦିଗ୍ବିଜୟ, ତମେ ଅରିନ୍ଦମକୁ ସମ୍ଭାଳ।
ଦିଗ୍ବିଜୟ କାହିଁ? ଦିଗ୍ବିଜୟ କୋଉଠି ସିଏ? ଲିପି, ତମେ ଦିଗ୍ବିଜୟ ନା କାହିଁକି ନଉଛ?
ଆଗେ ଆମ ସାଙ୍ଗେ ଦେଖା ଅରିନ୍ଦମ, ତାପରେ ଦିଗ୍ବିଜୟ କଥା ପଚାରିବୁ।
ତମମାନେ ଏଠି ବୁର୍ଖା ପିନ୍ଧିକି?
ମାଡ଼ ମାରିଥିଲୁ ଗୋର୍ଖା, ମୁଁ ତତେ କିଛି ବି କହିନଥିଲି। ଯଦି ପୁଣି ଥରେ ମୋ ଦେହରେ ହାତ ଦେବାକୁ ଚେଷ୍ଟା କରୁ, ତାହେଲେ ତମେ ମାନେ ମତେ ଏତେ ଦୁର୍ବଳ ଭାବନି। ଆଉ ଲିପି, ତମେ ମୋ ପାଖରୁ ମୋ ରିଭଲଭର ଦୂରକୁ ଫୋପାଡ଼ି ଦେଲ ତ କ'ଣ ହେଲା? ମୁଁ ମୋ ସାଙ୍ଗରେ ଛୁରୀ ବି ନେଇକି ଆସିଛି। ଏ ଅରିନ୍ଦମ ସବୁବେଳେ ଫୁଲ୍ ପ୍ରିପେୟାର ହେଇକି ଆସିଥାଏ। ମୂର୍ଖ ଗୁଡ଼ା, ଆଜି ମୁଁ ତମ କାହାରିଙ୍କୁ ବି ଛାଡ଼ିବିନି। ଆଉ ସବୁଠୁ ଆଗେ ତ ତୋ ପାଳି ଗୋର୍ଖା।
ତୁ ସେଦିନ ବି ମୋର କିଛି କରିପାରିନଥିଲୁ କି ଆଜି ବି ତୁ ମୋର କିଛି କରିପାରିବୁନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।